ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ବାସ୍ତୁଦୋଷ ପାଇଁ କ'ଣ କରିବେ ତାର ପ୍ରତିକାର ଧ୍ୟାନ ସହକାରେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଘରେ ପାଇଖାନା ଭୁଲ ସ୍ଥାନରେ ଥିଲେ ପାଇଖାନାକୁ ସଦା ସର୍ବଦା ସଫା ରଖନ୍ତୁ, ପାଇଖାନାରେ ଫିଟିକିରି ରଖନ୍ତୁ ଏବଂ ଲୁଣ ମଧ୍ୟ ପାଇଖାନାରେ ରଖିପାରିବେ। ଭୁଲ ସ୍ଥାନରେ ସିଢ଼ି ଥିଲେ, ଯଥା ଐଶାନ୍ୟ କୋଣରେ ଯଦି ସିଢ଼ି ରହିଛି, ସିଢ଼ି ତଳେ ଥ୍ରୀ ମ୍ୟାକ୍ସ ଲଗାନ୍ତୁ, ସିଢ଼ିକୁ ସଫା ରଖନ୍ତୁ। ପୂର୍ବ ଦିଗରେ ସିଢ଼ି ରହିଥିଲେ ସିଢ଼ି ତଳେ ମଧ୍ୟ ଥ୍ରୀ ମ୍ୟାକ୍ସ ଲଗାଇବେ, ସିଢ଼ି ତଳକୁ ସଫା ରଖିବେ। ଅଗ୍ନିକୋଣରେ ସିଢ଼ି ଥିଲେ ସିଢ଼ି ତଳେ ଥ୍ରୀ ମ୍ୟାକ୍ସ ଲଗାଇବେ, ଅଗ୍ନିକୋଣକୁ ଟିକେ ପିଙ୍କ କଲର୍ କରିଦେବେ ଏବଂ ଲାଲ ବଲ୍ଟିଏ ଲଗାଇବେ। ରୋଷେଇ ଘର ଭୁଲ ସ୍ଥାନରେ ଥିଲେ ସଦା ସର୍ବଦା ଆପଣ ପୂର୍ବ ମୁଖ ହେଇକିରି ରୋଷେଇ କରନ୍ତୁ ଏବଂ ରୋଷେଇ ଘରର ଅଗ୍ନିକୋଣରେ ଲାଲ ବଲ୍ ଲଗେଇ ଦିଅନ୍ତୁ। ଏବଂ ଗ୍ୟାସ୍ ଚୁଲା ତଳେ ଆପଣ ସବୁଜ ରଙ୍ଗ ବା ଗ୍ରୀନ୍ କଲର୍ କରିଦିଅନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ମାନସିକ ସ୍ଥିତି ପାଇଁ ବହୁତ ଭଲ ହେବ। ଏବଂ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି ସେଇଟାକୁ ଆପଣ ଠିକ୍ ଭାବରେ ଗ୍ରହଣ କରିବେ। ଏବଂ ଠାକୁରଙ୍କ ମୁହଁ ସଦା ସର୍ବଦା, ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି ଘରେ, ଠାକୁରଙ୍କର ମୁହଁକୁ ଆପଣ ସଦା ସର୍ବଦା, ଯଦି ଭୁଲ ଜାଗାରେ ଠାକୁରଙ୍କର ରହିଛି ଘର, ତାହେଲେ ଆପଣ ଠାକୁରଙ୍କ ମୁହଁକୁ ଉତ୍ତର କିମ୍ବା ଯେଉଁ ଉତ୍ତର କାନ୍ଥରେ କିମ୍ବା ଆପଣ ପୂର୍ବ କାନ୍ଥ ରଖିବେ। ଠାକୁରଙ୍କ ମୁହଁ ସଦା ସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମ ହେବା ଦରକାର। ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ସଦା ସର୍ବଦା ଠାକୁରଙ୍କୁ ଆପଣ ମୁହଁ କରିକି, ଅର୍ଥାତ୍ ପୂର୍ବ ମୁଖ କିମ୍ବା ଉତ୍ତର ମୁଖ ହେଇ ପୂଜା କରିବେ। ଏବଂ ଘରର ମୁଖ୍ୟ ଦ୍ୱାର ଭୁଲ ସ୍ଥାନରେ ଥିଲେ ବାହାର ପଟରେ ଅଷ୍ଟଧାତୁର ସ୍ୱସ୍ତିକ ଲଗାନ୍ତୁ। ଘରର ଦ୍ୱାରବନ୍ଧର ଉଭୟ ପାର୍ଶ୍ୱରେ ଦୁଇଟି କଳସର ଚିତ୍ର ଲଗାଇ ଦିଅନ୍ତୁ କିମ୍ବା କଳସ ଯଦି ସ୍ଥାପନ କରିଦେବେ ବହୁତ ଭଲ। ଘରର ଚାରି ପାଖରେ ତେନ୍ତୁଳି ଗଛ, ସିଜୁ ଗଛ, ଡିମିରି ଗଛ, ଏସବୁ ଗଛ ଥିଲେ ଘର ପାଇଁ ଅଶୁଭ ହୋଇଥାଏ, କିନ୍ତୁ ଆମେ କାଟିବା ପାଇଁ କେବେ ହେଲେ ପରାମର୍ଶ ଦେଉନାହୁଁ। ଘରର ଚତୁଃପାର୍ଶ୍ୱରେ ଆପଣ ଯଦି ତୁଳସୀ ଗଛ ବହୁ ପରିମାଣ ଲଗେଇଦେବେ, ଅନେକ ପରିମାଣରେ ଏହି ଦୋଷ ସବୁ ନଷ୍ଟ ହୋଇଯିବ। ଘରେ ଅଶାନ୍ତି ହେଉଛି, କଳହ ହେଉଛି, ତେବେ ପ୍ରତିଦିନ ସନ୍ଧ୍ୟାରେ ପଞ୍ଚଧୂପ ଆପଣ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକପୁର ଏସବୁ ମିଶେଇକିରି ଆପଣ ପ୍ରଦାନ କରନ୍ତୁ। ଘରେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମଧ୍ୟ ଆପଣ ଶ୍ରୀକପୁର ଯଦି ଆଳତି କରନ୍ତି, ତେବେ ଘରେ ଅନେକ ଶାନ୍ତି ଆସିବ, ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଥାଏ। ଘରେ ସକାଳେ ସନ୍ଧ୍ୟାରେ ସଦା ସର୍ବଦା ଶଙ୍ଖ ଫୁଙ୍କନ୍ତୁ, ସୁଖ ଶାନ୍ତି ଆସିବ। ଘରେ ଆପଣ ପୂଜା ଯେଉଁ କରୁଛନ୍ତି, ପୂଜାର ବର୍ଜ୍ୟବସ୍ତୁ ଯାହା ପୂଜା ସରିଗଲା ପରେ ଯେଉଁ ଜିନିଷ ଏବଂ ବାସି ଫୁଲ କେବେ ହେଲେ ଘରେ ରଖନ୍ତୁ ନାହିଁ ଏବଂ ଇଆଡ଼େ ସିଆଡ଼େ ବି ମଧ୍ୟ ପକାନ୍ତୁ ନାହିଁ, ଗାତ ଖୋଳିକିରି ତାକୁ ପୋତି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବାହାରୁ ଆସୁଛନ୍ତି, ଜୋତାଟି ଆଣିକିରି ଦୁଆର ମୁହଁରେ ରଖିଦେଉଛନ୍ତି, ଇଆଡ଼େ ସିଆଡ଼େ ବୁଲିକିରି ଆସୁଛନ୍ତି, ତେଣୁ ଜୋତାଟିକୁ ସେମିତି ରଖିଦେଉଛନ୍ତି। ଏମିତି ଏଣେ ତେଣେ ଜୋତାକୁ ଘରେ ନ ପକେଇକିରି ଜୋତାକୁ ଗୋଟେ ଘର ଦୁଆର ମୁହଁରେ ଗୋଟେ ବକ୍ସଟେ କରିକିରି ସେଇ ବକ୍ସ ବା ଜୋତା ଷ୍ଟାଣ୍ଡ ଭିତରେ ସଦାସର୍ବଦା ରଖନ୍ତୁ ଏବଂ ଜୋତାକୁ ସଫା କରିକିରି ମଧ୍ୟ ଯଦି ରଖିବେ, ତାହେଲେ ଦେଖିବେ ଆପଣଙ୍କ ଘରେ ଯେଉଁ ବାସ୍ତୁ ସମସ୍ୟା ଆସୁଛି, ଅଶାନ୍ତି ଆସୁଛି, ଦୁଃଖ ଯନ୍ତ୍ରଣା ଆସୁଛି, ଏସବୁ ଜିନିଷ ଦୂର ହେଇଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।